ଏଏସ୍ଆଇ ଡିଜି ଆସିଲେ, କାମ ଦେଖି ପ୍ରଶଂସା କଲେ। ଭିଜିଟ୍ ନୋଟ୍ରେ କେଉଁଠି ବି ଲେଖିଲେନି କାମ ବେଆଇନ। ଓଲଟା ପ୍ରତ୍ନତତ୍ତ୍ୱ ସଂସ୍ଥା ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଗଲେ। ହେଲେ ଏବେ କେଉଁଠି? କାହିଁକି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାମରେ ବାଧା ଦେବାକୁ କରାଯାଉଛି ଅପଚେଷ୍ଟା? ଭିଜିଟ୍ ନୋଟ୍ର ସମ୍ପୂର୍ଣ୍ଣ ଦସ୍ତାବିଜ ନନ୍ଦିଘୋଷ ଟିଭି ପ୍ରସାରଣ କରିସାରିଛି। କରିଡର ନିର୍ମାଣକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ଆଜି କିନ୍ତୁ ଜିଲ୍ଲା ଓକିଲ ସଂଘର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ରିସେପସନ୍ ସେଣ୍ଟର ନିର୍ମାଣ 100 ମିଟର ପରିଧି ବାହାରେ କରାଇବା ପାଇଁ ଏଏସ୍ଆଇ ଡିଜି ସୁପାରିଶ କରିଥିବା କହିଛନ୍ତି। ତେବେ ସମ୍ପୂର୍ଣ୍ଣ ପ୍ରକଳ୍ପ ପ୍ଲାନ୍ ଅନୁସାରେ ନିର୍ମାଣ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
हमारा जो ପରିକ୍ରମାର ଯାହା ବି କାମ ହେଉଛି, ସେଟା ପ୍ଲାନ୍ ଅନୁସାରେ ହେଉଛି और କେବଳ ପବ୍ଲିକ କମ୍ୟୁନିଟି ସେଠି ଡେଭଲପ୍ କରାହେଉଛି। ପବ୍ଲିକ କମ୍ୟୁନିଟିଜରେ ଯେମିତି ମୁଁ ଆଗରୁ ବି କହିଲି, जो ବି ଫ୍ୟାସିଲିଟିଜ୍ ପିଲଗ୍ରିମ୍ ମାନଙ୍କର ପାଇଁ ୟୁଜଫୁଲ୍ ରହୁଛି, ଏସବୁ ପ୍ରକାରର କାମ ହିଁ ବର୍ତ୍ତମାନ କେବଳ କରାହେଉଛି और ଡିଜାଇନରେ ବି କେବଳ ସେଇ ପ୍ରକାରର କାମ ରହୁଛି। ଗୋଟେ ଦୁଇଟା ଆଇଟମକୁ ସେମାନେ ଚାହୁଁଛନ୍ତି କି ଆମେ ଗୋଟେ ରିଭାଇଜ୍ ପ୍ରପୋଜାଲ ତାଙ୍କୁ ଦେବୁ। ସେଇଟା ବି ଅଲରେଡ଼ି ଆମେ ଦେଢ଼ ମାସ ତଳେ ତାଙ୍କୁ ସବମିଟ୍ କରିଦେଇଛୁ ଆଉ ତାର ଆପ୍ରୁଭାଲ୍ ବି ଆମେ ସର୍ଟଲି ପାଇଯିବୁ।
ପୁରୀ ବାର ଆସୋସିଏସନ କୌଣସି ବିକାଶମୂଳକ କାର୍ଯ୍ୟକୁ ବାଧା କରିବ ନାହିଁ, କିନ୍ତୁ ବିନାଶମୂଳକ କାର୍ଯ୍ୟକୁ ବାଧା ନିଶ୍ଚୟ ଦେବ। କନଷ୍ଟ୍ରକ୍ସନ୍ ହେଉଛି କେବଳ କ୍ଲର୍କ ରୁମ୍, ଅମକ ରୁମ୍, ସେଇ ରୁମ୍, ଲୋକଙ୍କ ରିଫ୍ରେଶ ପାଇଁ।
ପରିକ୍ରମା ମାର୍ଗ ନିର୍ମାଣ ରାଜ୍ୟ ସରକାରଙ୍କ ଏକ ଐତିହାସିକ ପ୍ରକଳ୍ପ। ଏହାର ପୂର୍ଣ୍ଣାଙ୍ଗ ରୂପରେ ଶ୍ରୀମନ୍ଦିର ସୁରକ୍ଷା ସମେତ ଭକ୍ତ ଏବଂ ସେବାୟତଙ୍କ ସୁବିଧା ଏବଂ ଉନ୍ନତି ନିମନ୍ତେ କରାଯାଉଛି। ପ୍ରକଳ୍ପ ନିର୍ମାଣକୁ ନେଇ କୁଚକ୍ରୀଙ୍କ ବିଭ୍ରାନ୍ତିକର ତଥ୍ୟକୁ ନିନ୍ଦା କରାଯାଉଥିବା ବେଳେ ଆବଶ୍ୟକ ପଡ଼ିଲେ ଶ୍ରୀ ଜଗନ୍ନାଥ ପ୍ରେମୀ ଏହାର ଉଚିତ ଜବାବ ଦେବେ ବୋଲି ମତ ପ୍ରକାଶ ପାଇଛି। ଏପରିକି ସେବାୟତମାନେ ସେମାନଙ୍କ ନିର୍ମାଣ ପ୍ରକ୍ରିୟାକୁ ସ୍ୱାଗତ କରିଥିବା ବେଳେ ବିରୋଧୀଙ୍କୁ ଭର୍ତ୍ସନା କରିଛନ୍ତି।
ଯଦି ଏଏସ୍ଆଇ ୟାକୁ ଡିଜି ଆସିଥିଲେ, ଡିଜି ୟାକୁ ପସନ୍ଦ କରିଗଲେ, ନିଜେ ଦେଖିକିରି ଗଲେ ଏଏସ୍ଆଇ ଡିଜି। ଯଦି ରାଜ୍ୟର ମୁଖ୍ୟ ଏଏସ୍ଆଇର ଏଇଟାକୁ କ୍ରିଟିସାଇଜ୍ କରୁଛନ୍ତି, ସେ କେବଳ ରାଜନୈତିକ ଉଦ୍ଦେଶ୍ୟରେ କ୍ରିଟିସାଇଜ୍ କରୁଛନ୍ତି। ଲୋକ ଯେତେବେଳେ ତାଙ୍କ ଉପରେ ବିରକ୍ତ ହେବେ, ଲୋକ ସେତେବେଳକୁ ସେ ପାଠ ସେ ବୁଝିପାରିବେ।
ଯେଉଁ ମହାନ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟରେ ସମସ୍ତେ ଆମେ ସାମିଲ ହେଉ ଏବଂ ସମସ୍ତଙ୍କର ସହଯୋଗ ଏହା ଦେହରେ ଆବଶ୍ୟକତା ରହିଛି। ବିରୋଧଟା ଜାଣିଶୁଣି ବିରୋଧ କରି ବନ୍ଦ କରିବାଟା ଠିକ୍ ନୁହେଁ। ନିହାତି ହେବା ଏଠି ଆବଶ୍ୟକତା ଏବଂ 2023ରେ ଏ ପ୍ରକଳ୍ପ ସାରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ଉତ୍କଳୀୟ ପରମ୍ପରାର ଧାର୍ମିକ ଏବଂ ଅସ୍ମିତାର କେନ୍ଦ୍ର ଶ୍ରୀମନ୍ଦିର। ଏହାର ଉନ୍ନତି ନେଇ ସମସ୍ତ ଶ୍ରୀ ଜଗନ୍ନାଥ ପ୍ରେମୀ ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।